ଭୁବନେଶ୍ୱରରୁ ସନ୍ଦିଗ୍ଧ ଯୁବକ ଗିରଫ। ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଶୁକ୍ରବାର ଯୁବକଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଆଉ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଯୁବକଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ପାଖରେ ୱାରେଣ୍ଟ ମଧ୍ୟ ଥିଲା। ସାଇବର ଠକେଇ ନା ଆଉ କୌଣସି ମାମଲାରେ ସାମିଲ ନେଇ ସେ ନେଇ ଜଣାପଡ଼ୁନଥିବା ବେଳେ ଶେଖ୍ ଇମ୍ରାନର ଘର କଟକରେ ଏବଂ ସୋସିଆଲ ମିଡିଆରେ ଦେଶଦ୍ରୋହ ଭଳି ଲେଖା ପୋଷ୍ଟ କରୁଥିଲା ଶେଖ୍ ଇମ୍ରାନ। ସୋସିଆଲ ମିଡିଆରେ ଗ୍ରୁପ୍ ତିଆରି କରି ଦେଶ ବାହାରେ ଆପତ୍ତିଜନକ ପୋଷ୍ଟ କରୁଥିଲା ଶେଖ୍ ଇମ୍ରାନ। ଆଉ ଏକାଧିକ ଗ୍ରୁପ୍ ତିଆରି କରିଥିଲା ଶେଖ୍ ଇମ୍ରାନ। ଅଭିଯୁକ୍ତର ଆକାଉଣ୍ଟକୁ ଟଙ୍କା କାରବାର ମଧ୍ୟ ହୋଇଛି। ପାକିସ୍ତାନୀ ଲିଙ୍କ ରହିଥିବା ମଧ୍ୟ ସୂଚନା ମିଳୁଛି। ଏହା ସହିତ ଏକାଧିକ ଲୋକଙ୍କୁ ଗ୍ରୁପରେ ସାମିଲ କରି ବିଭ୍ରାନ୍ତିକର ପୋଷ୍ଟ ମଧ୍ୟ କରୁଥିଲା ଶେଖ୍ ଇମ୍ରାନ।
ହେଇଛି କ'ଣ ନାହିଁ ଆଜ୍ଞା, ମୁଁ ଜାଣିନି। ସେ ମୋବାଇଲରୁ ଆକ୍ଚୁଆଲି ମୁଁ ଜାଣିଛି ମୋବାଇଲରୁ ଛୁଆ ପୁରା ଖରାପ ହେଇଛନ୍ତି। ଆଉ ଆମେ ତ ମୋବାଇଲ ବିଷୟରେ କିଛି ଜାଣିନୁ। ସେ ମୋବାଇଲ ସବୁ ମୋବାଇଲରୁ ହିଁ ସେ ବର୍ବାଦ ହେଇଛି। ସେ ଆଉ ମୋବାଇଲ ସେ ମୋତେ ଗୋଟେ ଦୁଇଟା ମୋବାଇଲ ହଜେଇଲା, ପୁଣି କହିଲା ମୋତେ ମୋବାଇଲ ଦିଅ, ଗେମ୍ ଖେଳିବ, ଇଆଡ଼େ ଖେଳିବ, ସିଆଡ଼େ ଖେଳିବ, ସାଙ୍ଗମାନଙ୍କୁ ସବୁ ଏମିତି ଫୋନ୍ କରିବ। ଆଉ ସେ ଗେମ୍ ସେ ମୋବାଇଲରୁ ସେ ଇଏ ହେଇଛି। ଆଉ ସିଏ କ'ଣ ବାହାରିଥିଲା କ'ଣ ନାହିଁ ମୁଁ ବି ଜାଣିନି। ମୋବାଇଲ ମୋତେ ବି ମୋବାଇଲ ଆଜି ପର୍ଯ୍ୟନ୍ତ ଠିକ୍ରେ ଚଲେଇବା ଜାଣିନି। ମୁଁ ଖାଲି କଲିଂ କରି କଲିଂ ଖାଲି କଲ୍ କରିପାରିବି, ଫେସବୁକ୍ ଦେଖିବି, ୟୁଟ୍ୟୁବ୍ ଦେଖିବି, ବାସ୍ ଏତିକି। ସେମାନେ ଆସିଲେ, କହିଲେ ତୁମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରିଛି? ନା ସେ ମୋବାଇଲରେ ସେ କେଉଁଠି କ'ଣ କରିଛି କ'ଣ ନାହିଁ, ସେଥିପାଇଁ ଆମେ ଇନଭେଷ୍ଟିଗେସନ୍ କରିବା ନେଇଯିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ ହଁ, ସେ ଆଲୋଚନା କରିଥିଲେ, କହିଲେ ସେ 8-10 ଦିନ ତଳେ କରିଥିଲେ।
କ'ଣ କହିଲେ?
ଡାକିକି କହିଲେ ସେ ତମ ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଆକ୍ଚୁଆଲି ମୋ ପୁଅକୁ ଏମିତି ଇଏ କର? ନା ନାଇଁ, ସେ ମୋବାଇଲରେ କ'ଣ କରିଥିଲା କ'ଣ ନାହିଁ, ଆଉ ସେଥିପାଇଁ ଆମେ ତାକୁ ନେଇକି ଯିବୁ, ଇନଭେଷ୍ଟିଗେସନ୍ କରିବୁ, ତାପରେ ଆମେ ତାକୁ ଛାଡ଼ିଦେବୁ। ପକ୍ଷ ସାର୍, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ।
କ'ଣ କରେ ଆଜ୍ଞା?
ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା କିଛି ଜାଣିନି। ସିଏ ମଗୁ ମାଛି କହିଲା ହେଲା ପିଲା ନୁହେଁ। ଖାଲି ତା ମୋବାଇଲ ଭଲ ତ ସିଏ ଭଲ, ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। ଆଉ ଏଇଥିପାଇଁ ସେ ମୋବାଇଲରୁ ହିଁ ଆଜ୍ଞା ସେମିତି ହେଲା। ଆଉ ସେ ନା, ସେଗୁଡ଼ା କିଛି ଜିନିଷ ନାହିଁ। ଲ୍ୟାପଟପ୍ ତ କେଉଁଠୁ ଆଣି ମୁଁ ତାକୁ କେଉଁଠୁ ଦେଇପାରିବି? ମୋବାଇଲ ଖଣ୍ଡେ ଦେଲା ବେଳକୁ ଭାରି କଷ୍ଟ ଲାଗୁଛି।
କ'ଣ କରେ?
କିଛି ନାହିଁ, ଜୋମାଟୋ, ଏଇ ସୁଇଗି, ଜୋମାଟୋ ଏମିତିରେ କାମ କରୁଥିଲା, ଦୁଇ ପଇସା ପାଉଥିଲା। ମୋତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି ତୁ କେଉଁଠି କ'ଣ କରିକି ଦୁଇ ପଇସା ଇନକମ୍ କରେ। ମୋତେ ସବୁବେଳେ 100 200 କାହିଁ ମାଗିଲେ ମୁଁ କେଉଁଠୁ ସବୁବେଳେ ଆଣି ଦେଇପାରିବି?
ମଝିରେ କ'ଣ ଓଡ଼ିଶା ବାହାରକୁ ଯାଉଥିଲେ?
ନାଇଁ, ସେମିତି କୁଆଡ଼େ ଯାଇନି, ମୋ ପାଖରେ ଅଛି, କୁଆଡ଼େ ଯାଇନି।